ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ପରିସରରେ ଶାସକ ଦଳର 33 ନମ୍ବର ଜୁନ୍ ଜିଲ୍ଲା ପରିଷଦ ସଦସ୍ୟାଙ୍କ ସ୍ୱାମୀ ଶନିବାର ଦିନ ଉନ୍ମୁକ୍ତ କାଣ୍ଡ ଘଟାଇଛନ୍ତି, ଯାହାକି ଶୁକ୍ରବାର ଦିନ ନିମ୍ନମାନର ରାସ୍ତା କାମକୁ ବିଡିଓ ବନ୍ଦ କରିଥିବାରୁ ଭୋଗରାଇ ବିଡିଓ ଓ ବିଭାଗୀୟ ଅଧିକାରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଦୀର୍ଘଦିନ ଧରି ଶାସକ ଦଳର ସଦସ୍ୟମାନେ ନିଜ ଇଚ୍ଛା ଅନୁସାରେ କାମ କରି ଆସୁଥିଲେ ସୁଦ୍ଧା ପ୍ରଶାସନ ନୀରବଦ୍ରଷ୍ଟା ସାଜିଥିଲା। ହେଲେ ନୂତନ ବିଡିଓ ସତ୍ୟଜିତ ରାଉତ କାର୍ଯ୍ୟଭାର ଗ୍ରହଣ କରିବା ପରେ ଲୋକଙ୍କ ଅଭିଯୋଗ ମୂଳେ ଏକ ରାସ୍ତା କାମ ଦେଖିବାକୁ ଯାଇଥିଲେ। ତେବେ ପ୍ରବଳ ବର୍ଷା ହେଉଥିଲେ ମଧ୍ୟ ପକ୍କା ରାସ୍ତା କାମ ଚାଲିଥିବାରୁ ବିଡିଓ ଉକ୍ତ କାମକୁ ବନ୍ଦ କରିଦେଇଥିଲେ। ତେଣୁ ନେତା ଜଣକ ଆଜି ବ୍ଲକ କାର୍ଯ୍ୟାଳୟକୁ ଆସି ବିଡିଓଙ୍କ ଅନୁପସ୍ଥିତିରେ ବିଭିନ୍ନ ଅଶାଳୀନ ମନ୍ତବ୍ୟ ଦେବା ସହ ପିଟିବାକୁ ଧମକ ଦେଇଛନ୍ତି। ଅନ୍ୟପଟେ ନିଜେ ଠିକାଦାର ସାଜି ରାସ୍ତା କାମ କରୁଥିବା ବେଳେ ସେଠାରେ କୌଣସି ସୂଚନା ଫଳକ ଲାଗିନଥିବା ଜଣାପଡ଼ିଛି।
କିଏ ମୋ ବାଳ ମୁଣ୍ଡ ନେବ? ମୁଁ ଦେଖିବି, ମୁଁ କହୁଛି, ମୁଁ ସନ୍ତୋଷ ଲାଗୁଛି।
କାରଣ କ'ଣ?
କାରଣ ସେଠି ରାସ୍ତା ମୋର ହଉନା, କାମ ବନ୍ଦ କରିଛି। କାଲି ଭୁବନେଶ୍ୱର କାମ ହେଇନି, ଖରା ହଉଥିଲା, 4ଟା ବେଳେ ଯାଇଛି, କାମ ବନ୍ଦ କରିଛି ସାର୍।
କିଏ ବନ୍ଦ କଲେ?
ଏଇ ନିଜେ ବିଡିଓ। ହଁ, ବାଧ୍ୟ ପୁରା ଚମଡ଼ା ଖୋଲିବୁ।
ଏଇ ଭୋଗରାଇ ବିଡିଓ?
ଆରେ, ଯଦି ନିମ୍ନମାନ କାମ ବିଲ୍ ଦେବନି, ତୁ ସ୍ପଟରେ ଯାଇକି ବନ୍ଦ କରିଦେ। କିଏ ତୁ ନୂଆ ଆସୁ?
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗିରିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।